ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନକେ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜ ହଉଛି ଏଇଟା 11 ତାରିଖ ଶୁକ୍ରବାର ଦିନ। ଆଉ ସକାଳୁ ସକାଳୁ ଗଧା ବୁଡ଼ା ସରିଗଲାନ। କାଁ ହେଲା ଯେ ସରିଲାନ ସେଟା ବି ମୁଇଁ ବତଉଛେଁ ଆପଣମାନକେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କେ ଆଜି ବ୍ଲଗ୍କେ ବହୁତ ସାରା welcome. ଆଉ ଯଦି କେହି ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବି କରିଦଉନ୍। ସବସ୍କ୍ରାଇବ୍ କଲା ପରେ ସାଇଡ୍ ଆଡ଼ର ବେଲ୍ ଆଇକନ୍କେ ବି ଦବେଇ ଦେଇଥିବେ ଆଉ ଅଲ୍ ବଟନ୍କେ ପ୍ରେସ୍ କରିଦେଇଥିବେ, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ ବିନା ମିସ୍ କି ଭିଡ଼ିଓ ମାନକେ। ତ ମୁଇଁ କହୁଥିଲି କି ମୁଇଁ ଜଲ୍ଦି ନୁ ଆଜ୍ ଗାଧି ପକାଇନ ବୋଲିକରି, ଆଉ ବାବୁ ବି ଆଜ୍ ସକାଳୁ ନ ଗାଧି ପକେଇଛନ୍। କାଁ ହେଲା ଯେ ସେଟା ବତଉଛେଁ। ଯେନ୍ମାନେ ଆମର୍ ଭିଡ଼ିଓ ମାନକେ ଆଗରୁ ଦେଖୁଛନ୍, ସେମାନେ ଜାନିଥିବେ କି ବାବୁ ଜାନିଥିବେ କହ କାଣାଟା ସେଟା ବତଉଛନ୍ ଫିର୍ ସେ। ଆଉ କାଁ ହେଲା ଯେ ସକାଳୁ ସକାଳୁ ଗଧା ବୁଡ଼ା କରି ପକାନୁ ସେଟା ବତଉଛେ ମୁଇଁ ଆପଣମାନକେ। ଆଉ ବହୁତ ଲୋକ ଜାନି ବି ଥିବେ ଆଏ ଦଶମୀ ଆଏ ବୋଲିକରି। ଆଉ ଯେନ୍ମାନେ ଆମର୍ ଭିଡ଼ିଓ ମାନକେ ରେଗୁଲାର ଦେଖୁଛନ୍ କି ଆଗରୁ ଯେନ୍ମାନେ ଆମର୍ ଭିଡ଼ିଓ ମାନକେ ଦେଖୁଛନ୍, ପୁରୁଣା ଭିଡ଼ିଓ ମାନକେ କହ, ତ ସେମାନେ ଜାନିଥିବେ ବାବୁ ଏକାଦଶୀ ଦଶମୀ, ଦଶମୀ ଏକାଦଶୀ ଉପାସ ରହେସନ୍ ବୋଲିକରି। ତ ଏକାଦଶୀ ଉପାସ ରହେସନ୍ ବେଲେ ଯେନ୍ତା ହେଲେ ଦଶମୀ ଦିନ ଅରୁଆ ଖାଇସନ୍, ଗଧା ବୁଡ଼ା କରିକିରି ନ ଖାଇସନ୍। ତ ହେଥିର୍ ଲାଗି ଆଜ୍ ମୁଇଁ ବି ଗଧା ବୁଡ଼ା କରିକି ରନ୍ଧା ବଢ଼ା କରୁଛେଁ ଆଉ ନାସ୍ତା ପତର ବି ଗଧା ବୁଡ଼ା କରିକିନ ବନଉଛେଁ। ତ ବନେଇ ରହୁନ୍, ଆମେ କେନ୍ତା ଦଶମୀ କରୁଛୁଁ, କାଣା କାଣା ବାବୁ ମାନେ ଦଶମୀ ଉପାସରେ କାଣା କାଣା ମାନସନ୍, କାଁ କରସନ୍, ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ଯଦି ବନା ହେଇଛି ସିମେଇ ବାଲା କ୍ଷୀରି ବନା ହେଇଛି, ପୁରା କ୍ଷୀରି ଷ୍ଟାଇଲରେ ହିଁ ବନା ହେଇଛି। କରିକି ବାବୁ ଗଲେନ ଡ୍ୟୁଟି। ଆଉ ପାଏନ୍ କେନି ଇ ଡ୍ରାମ୍ ଥିକେ କାଇଁ ଗଲା, ହଁ, ହେ ଡ୍ରାମ୍ ଯେନ୍ ଦିଶୁଛେ, ହେ ଡ୍ରାମ୍ ଥିକେ ଟିକେ ବାଗିନ ଅଧା ବାଲ୍ଟି ଲେଖେ ଭରି ଦେଇଛୁଁ କହ ରନ୍ଧା ବଢ଼ା ଲାଗି। କାହିଁକି ବାଲ୍ଟି ଟିକେ ମାନେ ବାଲ୍ଟିଟା ନା ବହୁତ ବଡ଼ଟେ ବି ଅଛି, ତ ଉଠେଇ ନି ହୁଏ ବାଲ୍ଟି ନାଇଁ ପାଏନ୍ ବୋଲେ ବାବୁ ହେଥିଲାଗି ପାଏନ୍ ନାଇଁ ଦେଇଛନ୍। ଗାଧି ବୁଡ଼ି ସାରିଲେ ଆଉ ତାପରେ ବି ତ ମୁଇଁ ବି ତାପରେ ଗଲି। ଆଉ ବୋତଲ ମାନେ ପୁରା ଅଛେ ନିହା ଭରେ ବୋତଲ ଥିକେ ପାଏନ୍ ପୁରା ଖାଲି ଅଛେ ବୋତଲ ଗୁଡ଼ାକ। ବେଲେ ଏଇଟା ବୋତଲ ମାନକେ ନେସି ପାଏନ୍ ଟିକେ ଭରି କରି ଆନି ପକାବି କହିକିରି କହୁଛି। ତାରପରେ ବାକି କାମ ମାନେ କରବି। ବାକି କାମ ବେଲେ କାଣା, ସକାଳୁ ତ ବନ୍ଧା ବୁନ୍ଧି ସବୁ ସାରି ଦେଇଛେନ। ଉଠିଲି କି ବନ୍ଧା ବୁନ୍ଧି କରିଦେଲି ଆଉ ତାରପରେ ଗଧା ବୁଢ଼ାଟା କଲୁ। ଆଉ ମୁଇଁ ଗାଧୁଥିଲି, ମୁଇଁ ଟିକେ ଲେଟ୍ରେ ଗାଧଲି, ବାବୁ ଟିକେ ଜଲ୍ଦି ଗାଧଲେ, ଡ୍ୟୁଟି ଯିବାର ଥିଲା। ତ ତାପରେ ଆସିଲେ ହେଟା ସିମେଇଟାକେ ତାପରେ ନ ବନାଲେ। ତାରପରେ ମୁଇଁ ହେଟା ଆସିଲି, ଖାନା ପିନା କଲୁ, ତାପରେ ଡ୍ୟୁଟି ଗଲେ। ଏଟା ମୁଇଁ ପାଏନ୍ଟାକେ ଭରି କରି ଆନି ପକାସି, ତାରପରେ ଫିର୍ କଥାବାର୍ତ୍ତା ହଉଛେ। ଜିରା ରାଇସ୍ ସୁଟ୍ କରବାର୍ ଲାଗି ପୁରା ଭୁଲି ବି ଗଲି। ଆଉ ଜିରା ରାଇସ୍ଟା ଯେମିତି ଭାତ ରାନ୍ଧସୁଁ ହେନ୍ତା ତ ରାନ୍ଧଲି, ଜିରା ଟିକେ ପକେଇକିନା, ସେଥିଲାଗି କିଛି ବି ସୁଟ୍ ନି କରି। ଆଉ ଇଆଡ଼େ ବସା ହେଇଛେ ଡାଲମାଟା, ଆଉ ଟିକେ ହେବାର ଅଛି, ଡାଲମା ବି ବସେଇ ଦେଇଛେ। ସାଙ୍ଗେ ଟିକେ ଡାଲ ଡୁଲାଟା ଭଲ ଲାଗେ, ଡାଲମା ଟିକେ କଲେ ଭଲ ଲାଗ୍ସି, ତ ହେଥିଲାଗି ଡାଲମା ଟିକେ ଏଇଟା କରିଦଉଛେଁ। ଆଉ ହେନ୍ତେ ହିଁ ନା ମାନେ 2-3 ଦିନ ହେଇଗଲାନ ପୁରା କେନ୍ତା ଯେ ଭଲ୍ ନି ଲାଗ୍ବାର୍, ପାଗ ଲାଗି କି କେନ୍ତା ଯେ କିଏ ଜାନ, ଡାଲ ଦୁଲା ଖାଇକିନା ବିଲକୁଲ ବି ଇଚ୍ଛା ନି ହେବା। ତ ହେଥିର୍ ଲାଗିନ ଡାଲ ବି ନି କରି ଆଉ ଅରୁଆ ଭାତ ସାଙ୍ଗେ ଡାଲମା ହିଁ ଭଲ ଲାଗ୍ସି ବୋଲେ ଡାଲମା କରିଦେଲି। ଆଉ ଖଟା ଟିକେ କରିବି, ମୁଇଁ କାଁ ଖଟା କରିବି ଯେ ଦେଖୁନ୍ ଆଗାଡ଼ି। ହେଇଗଲା ରେଡ଼ି। ଖାଲି ଫୁଲକୋବି ଆଉ ଆଲୁ ଆଉ ଟମାଟର ଦେଇକରି ନ କରିଛେ, ନିହା ପରଛେ ପରଛେ ବି କହ। ଏଇଟା ଜଷ୍ଟ ହେଲା, ଖୋଲିକିନା ଦେଖୁଥିଲି କେନ୍ତା ହେଇଛେ ବୋଲିକରି। ତ ରେଡ଼ି ହେଇଗଲା ଡାଲମା ବି। ଫୁଟନ୍ ଦେଇକରି ଏଇଟା ପୁରା ପରଛି ଦେଇଛେ। ଆଉ ଏଇଟା ଟମାଟର ଟିକେ କାଟିଛେ, ଖଟା କରିବି, ମିଠା ଖଟା କରିବି ଭାବୁଛେ। ତ ଷ୍ଟାର୍ଟ କରୁ। ନି ହୁଏ ତ ଅଦା ଟିକେ ଏଥିଲାଗି ଦେଇଦେଲି, ପଞ୍ଚ ଫୁଟନ୍ ଦେଇକନା ଟମାଟରଟାକେ ଲଗେଇଦେମା। ଟମାଟର ଲଗେଇକରି ନୁନ୍ ବି ଦେଲିନ, ହଳଦୀ ଟିକେ ଦେଇକରି ଦେଇ ଘାଣ୍ଟବି। ହଳଦୀ ବି ଦେଇଦେଲିନ। ଟିକେ ଏଟା ସିଝିଗଲା ପରେ ଟିକେ ମିଠା ଟିକେ ଦେମା, ଯେନ୍ଟା ହଉ, ଗୁଡ଼ ହଉ, ଚିନି ହଉ। ନିନ ବେଲେ ହେଥିଲାଗି ମୁଇଁ ଏଇଟା ଚିନି ଦଉଛେଁ, ହେଥିର୍ ଲାଗି ବେଶୀ ନି ଦିଏ, ହାଲକା ଟିକେ ନ ଦେବି। ଆଉ ବାବୁ ନା ମାନେ କାଇଁ କହେସନ୍ କି ଖଟାଟାକେ, ମାନେ ଇ ଖଟାଟାକେ ଖଟା ବାଗିର୍ ବନାଲେ, ମାନେ ଚିନି ହଉ କି ଗୁଡ଼ ହଉ ନି ଦେଇକିନା ବନାଲେ କିନି ଏତେ ଟିକେ ପସନ୍ଦ ନି କରସନ୍। ବାକି ଟିକେ ନା ମିଠା ମୁଠି ଦେଇକିରି ବନେଇଦବ ହେଲେ ଖାଏସନ୍ ତାମାନେ। ଖଟା ବି ହେଇଗଲା, ପୁରା ଲଟଲଟିଆ ହେଇଛେ, ତ ପାଏନ୍ ଟିକେ ଦେଇଦେସି ଭାବୁଛେଁ। ଟିକେ ଟିକେ ହାଲକା ନା ପାଏନ୍ ଦେବି, ବେଶୀ ଟିକେ ନି ଦିଏ, କାହିଁକି ଝୁଲଝୁଲିଆ ହେଲେ ନ ଭଲ୍ ଲାଗ୍ସି। ଆଉ ପୁରା ଇଏ ବାଗିର୍ ହେଲେ ଖଟା ଟିକେ ଭଲ୍ ନି ଲାଗେ, ତ ହେଥିର୍ ଲାଗି ହେଇଯିବା ଏତ୍କି।
ଖାନା ତ ରେଡି ହେଇଯାଇଛେ।
ଖଟା ମିଠା।
ମିଠା ଖଟା ଡାଲମା, ପାପଡ଼ ଟିକେ ଛନା ହେବା।
ଛୋଟ ଛୋଟଟା କରିକିରି ଛାଣସି ନା।
ହୁଁ, ଚାର କଣ କରିଦିଅ ଏଟା।
ଛୋଟ। ଚାରି ଖଣ୍ଡ କରିଦେଇଛି। ଆସିଲେ ବେଲେ ମୁଇଁ ଟିକେ ଶୋଇ ଯାଇଥିଲି ନା।
ହୁଁ, କେନ୍ତା ଶୋଇଥିଲ ଟିକେ କହିଦିଅ। ହୁଁ।
ଜାନି ଜାନି କରି ଆଙ୍କି ଲୁମି ଯାଇଥିଲି ଗୋ।
ମୁଇଁ ଜାନି
ବେଶୀ ବେଲ ଲୁମି ନି ପାରେ ନା ମୁଇଁ।
ମୁଇଁ ଜାନିଥିଲି, ଏଥିଲାଗି କିଛି ନି କଲି। କେତେବେଲେ ଆଁଖଟା ଉଘରାବ ଦେଖୁଥିଲି ମୁଇଁ।
ହଁ, ଓକେ।
ଟେଷ୍ଟ ଛନା ନି ହୁଏ ଆଉ ଟେଷ୍ଟ କର ଟେଷ୍ଟ। କାଁ ଟେଷ୍ଟ?
ମୁଇଁ ତ ଖଣ୍ଡେ ଖଣ୍ଡେ ଦେଇକରି ଦେଖ୍ସି ଯେ ଏ ଦବଲାନ କି ନି ଆବେ।
ଓ ଖଣ୍ଡେ ନିହା ତ ଫେରେ।
ନିହାତି ତ ଇଆଡ଼େ ନା ଭଟ୍ ଭଟ୍ କରସି, ଛୋଟ ଜାଗା ନା ଆବେ, ହେଥିଲାଗି
କିଛି ନି, ତମେ ଟେକିକିରା ଧରତ ମୁଇଁ କରିଦେବି।
ନି ଗୋ ବାନି। ଏଇଟା ଦିଅ ତ।
ଜଣେ ଧରୁଛେ ହେଲେ ଜଣେ ଛାନୁଛେ।
ନି ଗା ହେନ୍ତା ନି କେନ୍ତା କେନ୍ତା କରି
ଆଉ ଆଉ
ଜାଗାଟା ଟିକେ ସର୍ଟେଜ ହେ ନା, ହେଇଟା ହଉଛି ପ୍ରୋବ୍ଲେମ୍।
ଆଉ କେନେ ମଡ଼ାବ?
ହେଲା ଦେଖ।
ଯେନ୍ତା ତପ ଆଉ ଟିକେ ତପୁ ତପୁ ନିଆଁ ତପୁ, ଆଉ ଟିକେ ତପୁ।
ୟେସ୍। ଆଜ ନା ଆମେ ମାନେ ଅଲଗା ଅଲଗା ଖାଇମୁ, ଭିନେ ହେମୁ ଭିନେ।
ଆଜ ବି ନାଇଁ ଅଛି। ଖଲି ତି ଖାଇନେମା ବୁଝିଲେ ଖେଲାବାନି। ଆଉ ଏକ ପ୍ଲେଟ୍ ପାପଡ଼ ହେଇଛେ। ଚଲ। ମି ଆଜ ବେଲେ ଆଜ ପୁରା ଅରୁଆ ଡାଲମା ହେଇଛେ ନା।
ଆଉ ଅରୁଆ ଭାତ ଡାଲ ଭଲ ନି ଲାଗେ ଦେଖ, ଯେନ୍ତା ହେଲେ ବି।
ନାଇଁ, ଅରୁଆ ଥି ତ ଦାଲ ଭଲ ଲାଗେ, ମୁଗ ଦାଲ ହେଲେ ଭଲ ଲାଗ୍ସି।
ହୁଁ।
ସେ କଲିଆ ବାଲା ମୁଗ ହେଲେ ଆହୁରି ବଢ଼ିଆ ଲାଗ୍ସି। ଅରୁଆ ଡାଲମା ଖଟା।
ଆଉ ଏଇଠି ଖୋଲିଥିବି ଖାଇବାର ହଉଛି ଆଜକା।
କଦେଲ ପତର ଥି ଖାଇବାର କଥା। ରବିବାର ଦିନ ଖାଇମା, ଏଇ ତ ଦ୍ୱାଦଶୀ ଦିନ।
ଦ୍ୱାଦଶୀ। ହୁଁ, ଠିକ ଅଛି।
କଦେଲ ପତର ଆନମା।
ଆଣବାର କେଁ ଅଛି ଏখানে ତ ହଉଛି।
ହଁ, ହେଟା କହୁଛେ, ଇନା ତ ଅଛି ଟୁଲେ ଆନ୍ନା କହୁଛେ। ଇ ବା, ଡାଲମା ଏଇଟା।
ଉପରେ ନ ଡାଲମା ଦେବି କି ଗିନା?
ହଁ, ଉପରେ ନ ଦିଅ, ଗିନା ନି ଲାଗେ, ଏଇଠିକେ ନ ଦିଅ।
ବାସ୍କେ ନେଇଯିବାଟା। ଆଲୁ ଦେବି।
ଦିଅ ଦିଅ।
ହେଇଗଲା ଷ୍ଟାର୍ଟ। ଆଜ ପୁରା କାଁ କହେସନ୍ କି ଇଏ ବାଲା ଖାନା ହେଇছে।
ତିହାର ସ୍ପେଶାଲ।
ଖାଇ ଦଉଛନ୍ ଟିକେ ଆଜି ପାପଡ଼। ନୁନ୍ କହିଲ ନା?
ନୁନ୍ ଦିଅ ନୁନ୍।
ଟେଷ୍ଟ କେନ୍ତା ହେଇଛି?
ଟେଷ୍ଟ ଠିକ୍ ଅଛି, ଖାଲି ନୁନ୍ ଟିକେ ଲାଗ୍ବା ଡାଲମା।
କମିଲା ନୁନ୍ଟା କହ।
ବାକି ଏକ ନମ୍ବର ଅଛି ସବୁ।
ମୁଇଁ ଏଖେନ୍ ଉଠିସେନ୍ ଟିକେ ଆଗରୁ, ଜଷ୍ଟ ଆଡ଼େ ଟାଇମ୍ ହେଲାନ 5:30। ଦେଖଉଛେ ମୁଇଁ, ପୁରା ଅନ୍ଧାର ହେଇଗଲା। ଅନ୍ଧାର ନି ତ ପୁରା, ଫିର୍ ବି ଟିକେ ଟିକେ ଖରା ମାସ ଆସିଗଲାନ, ତ ଯେନ୍ଟା ହେଲେ ବି ଟିକେ ପାଗ ଠିକ୍ ହିଁ ରହେବା। ତ ଏନ୍ତା ଅଛି ପାଗ। ଆଉ ଭାବିଲି ଟିକେ ଚାହା ଟିକେ ବନାସି କହିକରି। ଉଠବି କି ଟିକେ ଭଲ୍ ନି ଲାଗେ, ନିଶତ ନିଶତ ଲାଗ୍ସି, ତ ହେଥିଲାଗି ଟିକେ ଚାହା ଟିକେ ବନେଇ ପକାସି ଭାବୁଛେଁ। ଆଉ ଚା ଟିକେ ବସଉଛେଁ, ଗୁରସ୍ ଟିକେ ଥିଲା ବେଲେ ବନେଇ ପକାସି କହିଲି। ହେଲା ରେଡ଼ି। କିଛି ନି ଖାଏ, ଜଷ୍ଟ ଚା ଟିକେ ଖାଲି ପିଇବି, କାହିଁକି ଶୋଇକରି ଉଠିଲେ ପୁରା କାଁ କହେସନ୍ କି ଥଣ୍ଡା ବି ଲାଗିଯାଉଛି, ତ ଚା ପିଇଲେ ଟିକେ ଭଲ୍ ଲାଗ୍ବା ଭାବୁଛେଁ। ଆଉ ଇ ଚା ଯେନ୍ ମୁଇଁ ବନାସି କିନି, ମାନେ ଗୋଟ ମିର୍ଚା, ଇଲାଇଚି, ଲବଙ୍ଗ ଗୁଟେ, ତାରପରେ ଅଦା ଦେଇକରି ଯେନ୍ ବନାସି, ଇନେ ଆମର୍ ଯେତ୍କି ବି ଅଛନ୍ ସମସ୍ତେ ପସନ୍ଦ କରସନ୍। ସମସ୍ତେ କହେସନ୍ କି ଚା ତୁମେ ବଢ଼ିଆ ବନାସ କହିକରି। ଆଉ ବାବୁ ବି କହେସନ୍ ଭଲ୍ ବନାସ କହିକିରି। ଏନ୍ତା ବନାଲେ ଆକ୍ଚୁଆଲିରେ ଭଲ୍ ଲାଗ୍ସି, ବହୁତ ହିଁ ବଢ଼ିଆ ଲାଗ୍ସି। ତ ମୁଇଁ ସବୁବେଲେ ପ୍ରାୟ ହେନ୍ତାନ ବନାସି। ଘରେ ବି ବନାସି ବେଲେ ଘରେ ବି ସବେ ଭଲ୍ କହେସନ୍, ମାନେ ମା ବାପା କହ ମାନେ ମୋର୍ ଶାଶୁ ଶ୍ୱଶୁର ସେରା ବି ଭଲ୍, ମାନେ ମୋର୍ ଶ୍ୱଶୁର ତ ବେଶୀ କରିକିନା, କାହିଁକି ତାଙ୍କେ ଟିକେ ଟେଷ୍ଟି ଟେଷ୍ଟି ଖାନା ଏସବୁ ଜିନିଷ ଗୁଡ଼ାକ ବେଶୀ ନ ଭଲ୍ ଲାଗ୍ସି। ଆଉ ଏଠାନେ ବି ସଭେ ଯେତେବେଲେ କହେସନ୍ କି ତୁମେ ଚା ବଢ଼ିଆ ବନାସ, ମାନେ ଗୁରସ୍ ଚା ହଉ କି ଲାଲ ଚା ହଉ, ବଢ଼ିଆ ବନାସ କହିକିରି କହେସନ୍, ବହୁତ ଭଲ୍ ଲାଗ୍ସି ଶୁନିକରି। ମାନେ ଯେନ୍ସି ଜିନିଷଟା ବି ଜଣେ ଗୋଟେ କହିଲେ ଭଲ୍ ଲାଗ୍ସି ନା। ତ ଏନ୍ଜୟ କରୁନ୍ ଆମର୍ ଚା ଏଖେନ୍। ଆଉ ଯିଏ ଯିଏ ଏନ୍ତା ନି ବନାନ୍ ଚା କିନି, ଏନ୍ତା ଥରେ ଟ୍ରାଏ କରି ଦେଖିବେ ବନେଇକି, ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି ପୁରା। ଆଉ ଯିଏ ଯିଏ ଟ୍ରାଏ କରିବେ ମୋତେ କମେଣ୍ଟ ବକ୍ସରେ ସିଓର କହିବେ କି ମାନେ କେନ୍ତା ଟେଷ୍ଟ ଥିଲା ଯେ। ବେଶୀ କଥାବାର୍ତ୍ତା ନି ହଉଁ, କାହିଁକି ଗୁରସ୍ ଚାଟା ବହୁତ ଜଲ୍ଦି ଥଣ୍ଡା ହେଇଯିସି, ତ ଥଣ୍ଡା ହେଇଯିବା କଥା ଲାଗୁ ଲାଗୁ। ଠିକ୍ ଅଛି, ମୁଇଁ ଚାଟାକେ ପିଇଦେସି, ଫିର୍ ପରେ କଥା ହଉଛେ ଆଉ ଦେଖଉଛେ କାଣା କାଣା କରୁଛୁଁ ଯେ ବି। ହେଇଗଲାନ 8:30, ବାକି ବାବୁ ଏଖେନ୍ ଯାକର ବି ନିହା ଆସନ୍ତ ନ। ଫୋନ୍ କଲି ତାଙ୍କେ ଦୁଇଥର କେତେ ଫୋନ୍ କଲି, ରିସିଭ୍ ବି ସେ ନି କରବାର୍। ଫାଷ୍ଟ 6:30 ଆଡ଼େ ଫୋନ୍ କରିଥିଲି ବେଲେ ଟିକେ ବିଜି ଅଛେଁ କହିକିରି କହିଲେ, ବାକି ଏଖେନ୍ ଦୁଇଥର ଫୋନ୍ କଲି, ରିସିଭ୍ ନି କରବାର୍, ବୋଧେ ଟିକେ ବହୁତ ବିଜି ଅଛନ୍ ଲେଖେ ଲାଗୁଛେ। ତ ମୁଇଁ ଭାବୁଛେଁ କି ପରଠାଟାକେ ବନେଇ ଦଉସି କହିକିନା। ଆଜି ରୁଟି ନି ବନଉନ୍, ପରଠା ବନାମା। ଯେନ୍ତାକି ଆପଣମାନେ ଜାନିଛନ୍ ଦଶମୀ ଏଟା, ତ ହେନ୍ତି ପୁଡ଼ାପୁଡ଼ି ଜିନିଷ୍ ମାନେ ନି ଖାନ୍, ତ ପରଠା ବନାବି ହେଥିର୍ ଲାଗି। ତ ଠିକ୍ ଅଛି, ମୁଇଁ ଷ୍ଟାର୍ଟ କରିଦେସି, କାରଣ ଯେ ବାହାରର ଜିନିଷ୍ କିଛି ବି ନି ଖାନ୍, ତ ନି ଖାଇଥିବେ କିଛି ବି ଇଭିନିଂ ଟାଇମ୍ରେ ବି, ତ ଭୋକ ବି ଲାଗିଥିବା ନା। ଆଉ ତାଙ୍କେ ୱେଟ୍ କଲେ ଫିର୍ ଆସିବେ, ବନଉନ୍ ବନଉନ୍ ଲେଟ୍ ବି ହେଇଯିବା। ତ ହେଥିଲାଗି ଭାବୁଛେଁ କି ବନେଇ ଦଉଥିସି, ଆଉ ଆସବାକେ ତାଙ୍କର ଠିକ୍ ରେଡ଼ି ବି ହେଇଯାଇଥିବା, ଫ୍ରେଶ୍ ହେଇଗଲା, ଖାନା ପିନା କର୍ମୁ। ଆଉ ଠିକ୍ ଅଛି, ବାବୁ ଆସିଲେ ଫିର୍ କଥାବାର୍ତ୍ତା ହେମା, ଆଗାଡ଼ି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ପଲେଇ ଆଇଲ? ମୁଇଁ ଯେ ଫୋନ୍ କଲି ଉଠାବାନି ତୁମେ ବେଲେ।
କେତେବେଳେ ଫୋନ୍ କରିଛ?
ପରଠାଟା ସେତେବେଳେ ଫୋନ୍ କଲି, ଦୁଇଥର ଫୋନ୍ କଲି ନ ପରେଗା ଉଠାବାନି।
ନି ତ ଆସି ମତେ ମିସ୍ କଲ୍ ଫିସ୍ କଲ୍।
ହଁ, ନି ଆସି। ହେଥିଲାଗି ମୁଇଁ ରୁଟିଟାକେ ବନଉଥିସି କହୁଛେଁ, ଏଇଟା ବନଉଥିଲି।
ବନେଇ ସାରିଦେଲ?
ନିହା, ଏଇଟା ଷ୍ଟାର୍ଟ କରୁଛେ କି ତୁମେ ପହଞ୍ଚି ଆସିଲ।
ବନଅ ବନଅ।
ମୁଇଁ ଜାନୁଛେଁ ଇଭିନିଂ ଏମିତି କିଛି ନି ଖାଇଥିବ, ହେଥିଲାଗି ବନେଇ ଦେସି, ଭାବୁଛେଁ କି ତୁମେ ଜଷ୍ଟ ପଲେଇ ଆସିଲ। ବହୁତ ସରିଗଲା। ଆଉ ଏବେ ଡାଲମାଟା ଅଛେ, ତ ସେଥିର୍ଲାଗି ଡାଲମାଟାକେ ଫିର୍ ସେ ଫ୍ରାଏ ଟିକେ କରିଦଉଛୁଁ। ଆଉ ସିଆଡ଼େ ମିଲ୍କ ଆଣିଛନ୍, ତ ଗରମ କରିଛୁଁ ସେଟାକେ ବି ଅଦା ଉଦି ଟିକେ ଦେଇକରି, ଗୁଣ୍ଡ ମସଲା ଦେଇକରି ଖାଲି ଫ୍ରାଏ କରବାର ଏଇଟା। ଆମର ଖାନା ପିନା ଆମେ ରେଡ଼ି କରସୁଁ। ତ ଠିକ୍ ଅଛେ, ଆଜି ବ୍ଲଗ୍ଟାକେ ବି ନିନ ଏଣ୍ଡ କର୍ମା। ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ
ଆମେ କାହିଁ ବୁଲିକି ଯାଇ ନି ପାରବାର ବେଲେ ଖାଲି ଘରଟା ଦେଖଉଛୁ।
ବିଲକୁଲ ବି ନି ଭୁଲବେ। ଆଉ ଆଜ ଭିଡ଼ିଓ ମାନେ ଆଜ ହଉଛି ଏଇଟା କେତେ ତାରିଖ? 10 ତାରିଖ ନା?
ହଁ।
ହଁ, 10 ତାରିଖ ଟିକେ ଭିଡ଼ିଓ ନି ଆସି, କାହିଁକି କିଛି ସୁଟ୍ ନି କରି, ବର୍ଷା ପାଏନ୍ ହଉଥିଲା, ତ ହେଥିର୍ ଲାଗି କିଛି ବି ସୁଟ୍ ନି କରି, ହେଥିର୍ଲାଗି ଭିଡ଼ିଓ ନି ଦେଲି। ଦିନେ ଗ୍ୟାପ୍ ରହିଗଲା ମଝିନେ। ଫେର୍ ରେଗୁଲାର ଭିଡ଼ିଓ ଦେମା। ଆଉ କିଛି କହିବ ତୁମେ?
କିଛି ନି କହେ।
ସେୟାର କରନି କହିଦିଅ। କହିଦିଅ ଟିକେ।
ହେଟା କହି ନି ଲାଗେ, କରବେ ଲାଇକ୍, କମେଣ୍ଟ,
ହେ ନୁନଟା ନି ଦିଅ ନ, ଏଟା ଡେଲି ୟୁଜ୍ କରସୁଁ ଟେ। ତ ଠିକ୍ ଅଛେ, ଯେତେ କଥା ଲାଗଲେ ବି ନି ସରେ ଗପସପଟା, ବ୍ଲଗ୍ଟାକେ ଏଣ୍ଡ କରିଦଉଁ, ଫିର୍ କାଲି ଦେଖାମା। Tata, bye bye, good night. କହ।
ରଖୁଛେ, ରଖୁଛେ।
ଖାଲି ଏନ୍ତା କରିଦେସନ୍ ରେ, ବାଏ କହେସନ୍ ଗାଇଟାକି, ହାଏ ଆଉ ବାଏ କହେସନ୍। ଏନ୍ତା ବେଲେ ଲୋକ୍ ମାନେ କାଣା ବୁଝିବେ କହ? ଏନ୍ତା କରିଦେଲେ କାଣା ବୁଝିବେ?
ବାଏ। ଲାଷ୍ଟ କେ ଦେଖିବେ ମାନେ ଜାନି ପାରବେ ଏଇଟା ବାଏ।
ଓହୋ, ଏନ୍ତା ହେ। ଆଉ ଫାର୍ଷ୍ଟ କେ ଦେଖିଲେ ଏଇଟା ହାଏ।
ହାଏ।
କହିଲେ ଭଲ ଲାଗ୍ସି, ଆଏ କି ନି କହ? ନି କହନ୍ତି, ତାପରେ ଖାଲି ଏନ୍ତା କରିଦେସନ୍। କାଏଁଟା ଯେ ବାକି ଜାନିଛି। ଠିକ୍ ଅଛି, ବାଏ ବାଏ।